ତମର ସ୍କାମ କରିବାର ଅଛି, ତାହେଲେ ଆମେ ଆଉ ପାଠ ପଢିବା କାହିଁ? ତମେ ଚାକିରି ବିକ୍ରିର ରେଟ୍ ଚାର୍ଟ ଲଗେଇ ଦିଅ। ଏସ୍ଆଇ ପାଇଁ 25 ଲକ୍ଷ, ଅମିନ ପାଇଁ 20 ଲକ୍ଷ, ଆରଆଇ ପାଇଁ 30 ଲକ୍ଷ, ଓଡ଼ିଶା ସିଭିଲ ସର୍ଭିସ ପାଇଁ 50 ଲକ୍ଷ। ଇଏ ସରକାର ଯୋଉ ମେଧାବୀ ପାଠ ପଢୁଆ ପରୀକ୍ଷାର୍ଥୀ ମାନେ ଯୋଉ ଦାବି କରି ଆସିଛନ୍ତି ଏବଂ ଯୋଉ ପ୍ରସଙ୍ଗକୁ ନେଇ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଦୀର୍ଘ ଦିନ ଧରି ଆନ୍ଦୋଳନକୁ ଓହ୍ଲେଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଏ ସରକାର ସିବିଆଇକୁ ଏଇ ସ୍କାମକୁ ତଦନ୍ତ କରିବା ପାଇଁ ହସ୍ତାନ୍ତର କରୁନାହାନ୍ତି। ଆମ ପାଖରେ ଠୋସ୍ ପ୍ରମାଣ ଅଛି। ଯୋଉ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁନାହିଁ। କ୍ରାଇମବ୍ରାଞ୍ଚ ତଥ୍ୟ ପ୍ରମାଣକୁ ନଷ୍ଟ କରିବାରେ ଲାଗିଛି। କିପରି ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ବଡ ହସ୍ତି ମାନେ, ନେତା, ମନ୍ତ୍ରୀ ଏବଂ ଏ ଚେର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି, କିପରି ଭାବରେ ତାକୁ ଖସେଇ ଦିଆଯିବ, ସେ ପାଇଁ ସବୁ ପ୍ରକାର ଉଦ୍ୟମ କ୍ରାଇମବ୍ରାଞ୍ଚ କରୁଛି। ଆମ ପାଖରେ ଠୋସ୍ ପ୍ରମାଣ ଅଛି। ବଡ ବଡ ପୋଲିସର ବରିଷ୍ଠ ଅଧିକାରୀ ମାନେ ଯୋଉ ସଂସ୍ଥା ଏ ଚାକିରି ବିକ୍ରିର ନିଲାମି ନେଇଥିଲା, ସେମାନଙ୍କ ପାଖକୁ ତାଙ୍କ ଦପ୍ତରରେ ଯାଇକି ଏମାନେ ଡେରା ପକଉଥିଲେ। ବରିଷ୍ଠ ଅଧିକାରୀ ମାନେ ତାଙ୍କ ଅଫିସ ବାହାରେ ଘଣ୍ଟା ଘଣ୍ଟା ଧରି ଲାଇନ ଦଉଥିଲେ। ସେ ସିସିଟିଭି ଫୁଟେଜ କାହିଁକି ସାର୍ବଜନୀନ କରାଯାଉନି? କଲ ରେକର୍ଡ କାହିଁକି ଆପଣମାନଙ୍କୁ ହସ୍ତାନ୍ତର କରାଯାଉନି? କେତେ ଥର କିଏ କଥା ହେଇଥିଲା ଏବଂ ସୁଶାନ୍ତ ନାଥଙ୍କ ଅଫିସକୁ କେତେ ଥର ସେ ଦଲାଲ ମାନେ ଯାଇଛନ୍ତି, ଯୋଉମାନେ ଏ ସଂସ୍ଥା, ଯୋଉ ସଂସ୍ଥା ମାନେ ନିଲାମି ନେଇଥିଲେ ସମ୍ପୂର୍ଣ୍ଣ ବେଆଇନ। ଓପିଆରବି କୋଉ ଆଧାରରେ, କୋଉ ନିୟମରେ ଏ ସଂସ୍ଥା ମାନଙ୍କୁ ସବଲେଟିଂ କରିଥିଲା? ଆଜି ଓଡ଼ିଶାର ମେଧାବୀ ପରୀକ୍ଷାର୍ଥୀ ମାନେ କହୁଛନ୍ତି, ଯଦି ତମେ ସିବିଆଇ କୁ ହସ୍ତାନ୍ତର କରିବ ନାହିଁ ଏବଂ ଆଗକୁ ଏଇଭଳିଆ ଯଦି ତମର ସ୍କାମ କରିବାର ଅଛି, ତାହେଲେ ଆମେ ଆଉ ପାଠ ପଢିବା କାହିଁ? ତମେ ଚାକିରି ବିକ୍ରିର ରେଟ୍ ଚାର୍ଟ ଲଗେଇ ଦିଅ। ଏସ୍ଆଇ ପାଇଁ 25 ଲକ୍ଷ, ଅମିନ ପାଇଁ 20 ଲକ୍ଷ, ଆରଆଇ ପାଇଁ 30 ଲକ୍ଷ, ଓଡ଼ିଶା ସିଭିଲ ସର୍ଭିସ ପାଇଁ 50 ଲକ୍ଷ। ଏଇଭଳିଆ ରେଟ୍ ଚାର୍ଟ ଲଗେଇ ଦିଅ। ଚାକିରି ବିକ୍ରି ରେଟ୍ ଚାର୍ଟ ଲଗେଇ ଦେଇ ଲୋକସଭା ଭବନକୁ ତ ବ୍ୟବସାୟିକ ପେଣ୍ଠସ୍ଥଳୀ କରିସାରିଲଣି, ସେଠି ଗୋଟେ ବିଭାଗ ଖୋଲିଦିଅ, ଚାକିରି ବିକ୍ରି ବିଭାଗ। ସେଇଠିକି ଯୋଉମାନଙ୍କର ସମ୍ବଳ ଥିବ, ଯୋଉମାନଙ୍କର ଅସାଧୁ ଉପାୟରେ ଯୋଉମାନେ ପଇସା କମେଇଥିବେ, ସେଇମାନଙ୍କର ପିଲାମାନେ ଯାଇକି ସେଠି ଚାକିରି କିଣିକିନା ପାଠ ପଢିବେ, ସେଇମାନେ ନିଯୁକ୍ତି ପାଇବେ। ଏ ପରିସ୍ଥିତି ଆସିକି ପହଞ୍ଚିଛି ଏବଂ ମୁଁ ଏଇଠି ସରକାରକୁ ସତର୍କ କରିଦେବାକୁ ଚାହେଁ ଯେ ସେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳକୁ ହାଲୁକା ଭାବରେ ନଉଛନ୍ତି, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ସେ ସିବିଆଇ ତଦନ୍ତ କଲେ ନାହିଁ। ଯାହା ଯାହା ଆମେ ପ୍ରଥମ ଦିନରୁ ଏ କଥାକୁ ଉଠେଇଛୁ, ଏ ପ୍ରସଙ୍ଗକୁ ଉଠେଇଛୁ, କହିଥିଲୁ, ତାକୁ କାର୍ଯ୍ୟରେ କରି କରି ଚାଲିଛୁ। ଏବଂ ଯୋଉ କଥା ଆମେ କହିଥିଲୁ ଏ ରାଜ୍ୟବ୍ୟାପୀ ଆନ୍ଦୋଳନ ହବ, ଯୋଉଥିପାଇଁ ଆଜି ଆପଣଙ୍କୁ ଆମେ ଏଠି ନିମନ୍ତ୍ରଣ କରିଛୁ। ଆସନ୍ତା 2 ଦିନ ଭିତରେ ଆମର ଜନସମ୍ପର୍କ ପଦଯାତ୍ରା ଆସନ୍ତା କାଲି ହଉଛି। ତାପରେ ପରେ ଓଡ଼ିଶାରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଆରମ୍ଭ ହବ ରାଜ୍ୟବ୍ୟାପୀ, ଯୋଉଥିରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ମାନେ ସେଥିରେ ସାମିଲ ହେବେ ଏବଂ ହଜାର ହଜାର ଯୋଉ ପରୀକ୍ଷାର୍ଥୀ ମାନେ, ଯୋଉମାନଙ୍କର ଭବିଷ୍ୟତକୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଅନ୍ଧାରକୁ ଠେଲି ଦେଇଛନ୍ତି, ସେମାନେ ଆମ ସାଙ୍ଗରେ ସାମିଲ ହେବେ ଏବଂ ଅକଳ୍ପନୀୟ, ଯାହା କେବେ ଓଡ଼ିଶା ଦେଖିନଥିଲା, ଦେଖିନଥିବ, ସେଇଭଳିଆ ଯୁବ ଛାତ୍ର ଆନ୍ଦୋଳନ ଆମେ ଗଢି ତୋଳିବାକୁ ଯାଉଛୁ। ବନ୍ଧୁଗଣ, ମୁଁ ଏଠି କହି ରଖିବାକୁ ଚାହେଁ, ଗତକାଲି ମଧ୍ୟ ଆପଣ ଦେଖିଥିବେ, ଭାଇରାଲ ହଉଛି ଫଟୋ, ଜଣେ ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ସାମ୍ନାରେ କୋଉ ଭଳି ଭାବରେ IG southern ରେଞ୍ଜର ଜଣେ ଆଜ୍ଞାଧୀନ ଛାତ୍ର ଭଳିଆ ଛିଡା ହେଇଛନ୍ତି, କୋଉ ଭଳି ଭାବରେ ମାନେ ହେଲ୍ପଲେସଲି ସେ ଛିଡା ହେଇଛନ୍ତି। ଏବଂ ଏ ସରକାର ବର୍ତ୍ତମାନ ଦଉଛି ପୋଲିସ ବିଭାଗକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ। କ୍ରାଇମବ୍ରାଞ୍ଚ କେତେ ଦୂର ତଦନ୍ତ କରିକି ଫଳ ବାହାର କରିବ, ସେ କଥା ସମସ୍ତେ ଜାଣି ସାରିଲେଣି। ସେଥିପାଇଁ ଆମର ତିନିଟି କଥା ଆମେ କହିଥିଲୁ: ସିବିଆଇ ତଦନ୍ତ, ସୁଶାନ୍ତ ନାଥକୁ ତୁରନ୍ତ ଗିରଫ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିକୋଣରୁ, ସିଏ ଜଣେ ଗୁରୁଜୀ, ସିଏ ଜଣେ ଶିକ୍ଷକ ଥିଲେ। ଆଜି ଯୋଉଭଳି ଭାବରେ ତାଙ୍କର ସବୁ ଷ୍ଟୁଡେଣ୍ଟ ମାନେ କୋଉ ଅବସ୍ଥାରେ ଅଛନ୍ତି, ସେଟା ସିଏ ବିଚାର କରିବା ଦରକାର। ନୈତିକତା ଦୃଷ୍ଟିକୋଣରୁ ସେ ତୁରନ୍ତ ଇସ୍ତଫା ଦେବା ଦରକାର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.